ପାକିସ୍ତାନକୁ କଟାକ୍ଷ କଲା ଭାରତ। ଆତଙ୍କବାଦୀଙ୍କୁ ଜବାବ ଦେବାକୁ ଭାରତ ପ୍ରତିଶ୍ରୁତିବଦ୍ଧ। ଆତଙ୍କବାଦୀଙ୍କୁ ମାରିବା ବେଳେ ଦେଖିବୁନି ନିୟମ। ଆଜ୍ଞା ହଁ, ଆତଙ୍କବାଦୀଙ୍କୁ ନେଇ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପୁଣି ଥରେ ପାକିସ୍ତାନକୁ କଟାକ୍ଷ କରିଛନ୍ତି। ଜୟଶଙ୍କର କହିଛନ୍ତି ଯେ ଯଦି ଭାରତ ଉପର ସୀମାରେ ଆତଙ୍କବାଦୀ ଆକ୍ରମଣ ହୁଏ, ତେବେ ଆମ ଦେଶ ଏହାର ଜବାବ ଦେବାକୁ ପ୍ରତିଶ୍ରୁତିବଦ୍ଧ। ସେ କହିଛନ୍ତି ଯେ ଯେହେତୁ ଆତଙ୍କବାଦୀମାନେ ନିୟମ ଅନୁଯାୟୀ ଚାଲନ୍ତିନି, ତେଣୁ ସେମାନଙ୍କୁ ଜବାବ ଦେବା ପାଇଁ କୌଣସି ନିୟମ ହୋଇପାରିବ ନାହିଁ। ଅପରପକ୍ଷେ 2008 ମସିହାରେ 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ବିଷୟରେ ଜୟଶଙ୍କର ତତ୍କାଳୀନ କଂଗ୍ରେସ ୟୁପିଏ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ସରକାରୀ ସ୍ତରରେ ଅନେକ ଆଲୋଚନା ପରେ ମଧ୍ୟ ସେତେବେଳେ କିଛି ସାର୍ଥକ ଫଳାଫଳ ମିଳିନଥିଲା। କିନ୍ତୁ ଜୟଶଙ୍କର କହିଛନ୍ତି ଯେ ଯଦି ବର୍ତ୍ତମାନ ସମାନ ଆକ୍ରମଣ ଘଟେ ଏବଂ ଏଥିରେ କେହି ପ୍ରତିକ୍ରିୟା କରନ୍ତି ନାହିଁ, ତାହେଲେ ଏହିପରି ଆକ୍ରମଣକୁ କିପରି ବନ୍ଦ କରାଯାଇପାରିବ? ଏଥିପାଇଁ ଆତଙ୍କବାଦୀଙ୍କୁ ମାରିବା ପାଇଁ କୌଣସି ନିୟମ ଦେଖିବୁ ନାହିଁ। ସେପଟେ ଜୟଶଙ୍କର ଏହା ମଧ୍ୟ କହିଛନ୍ତି ଯେ 2014 ପରଠାରୁ ଦେଶର ବୈଦେଶିକ ନୀତିରେ ପରିବର୍ତ୍ତନ ଆସିଛି ଏବଂ ଆତଙ୍କବାଦ ମୁକାବିଲା ପାଇଁ ଏହା ହେଉଛି ଏକ ଉପାୟ। ତେବେ ଯେଉଁ ଦେଶ ସହ ସମ୍ପର୍କ ବଜାୟ ରଖିବା ପାଇଁ ଭାରତ ଚ୍ୟାଲେଞ୍ଜ ଦେଉଛି, ସେ ବିଷୟରେ ପଚରାଯାଇଥିବା ବେଳେ ଜୟଶଙ୍କର କହିଛନ୍ତି ଯେ କିଛି ଦେଶ ସହ ସମ୍ପର୍କ ବଜାୟ ରଖିବା ଉଚିତ ବୋଲି। Bureau report, RCN Odia.